ମାତ୍ର ଗୋଟିଏ ନିୟମ ମାନିପାରିବ?
ଗୋଟିଏ କହିଲେ ମୋର ହବ।
ତମରି ଗୋପାଳ ଘର କଥା।
ଆଜ୍ଞା।
କୃଷ୍ଣ ଦ୍ୱୈପାୟନ ବ୍ୟାସ ଲେଖିଲେ, କଣ କଲେ ବିଭୁ କୃପା ଧରି କରେ ଓ କଲା ମତ ଜନ୍ମ କର୍ମ କଥନମ ମମ ପର୍ବାନୁମୋଦି ତାଣ୍ଡବ ପାବିତ୍ରେ ये ଗୋଷ୍ଠୀ ଭୀମତ ଗୃହୋତ୍ସବ। ଓ ଭଗବାନ କୃଷ୍ଣଙ୍କର ଜନ୍ମତିଥିଟା କେବେ?
ଜନ୍ମାଷ୍ଟମୀ।
ଯୋଉ ଭକ୍ତ ଏ ଜନ୍ମାଷ୍ଟମୀ ତିଥି କି ଲାସ୍ୟ ହାସ୍ୟ ଭାବରେ ପାଳନ କରିବ, ପ୍ରଭୁ ସମର୍ପିତ ପ୍ରାଣ ରହିବ, ଆଉ ସାଧୁ ସନ୍ଥ ମାନଙ୍କୁ ଡକେଇ ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିବ, ପ୍ରଭୁ କହିଲେ ତା ଦୁଃଖ ମୁଁ ବୁଝିବି।
କିନ୍ତୁ ଇଏ ଆମ ପକ୍ଷରେ ହେଇପାରିବନି।
କାହିଁକି ହବ ନାହିଁ?
ଇଏ ଆପଣଙ୍କ ପକ୍ଷରେ ହବ।
କେମିତି?
ଆଜ୍ଞା, ଆପଣଙ୍କର ହଉଛି ଡବଲ ଫେଜ କାମ, ମାନେ ଦି ଆଡୁ ରୋଜଗାର।
ମାନେ?
ରାତିରେ ପାଲା, ଦିନରେ ସ୍କୁଲ।
ଓ ଅବଶ୍ୟ।
ଆମର ଗୋଟିଏ ପଟୁ ରୋଜଗାର, କେଇ ପଇସା ପାଉଛୁ। ଆପଣ ଦି ପଟୁ ପଇସା ଗଦା କରୁଛନ୍ତି। ସାଧୁ ସନ୍ତଙ୍କ ପିଛରେ ପୁଳାଏ ଖାଇବା ପିଇବା ବ୍ୟବସ୍ଥା କରି ପଇସା ଖର୍ଚ୍ଚ କରିବେ। ଆମର ଆଜ୍ଞା କେଇ ଟଙ୍କା ପାଲାରୁ ପାଉଛୁ, ପରିବାର ଚଳେଇବୁ ନା ସାଧୁ ସନ୍ତଙ୍କ ପିଛରେ ଖର୍ଚ୍ଚ କରିବୁ?
ଆରେ ପୁଅ।
ଆମ ପକ୍ଷରେ ହବନି, ଆପଣଙ୍କ ପକ୍ଷରେ ହବ।
ତୋ କଥାରୁ ଜଣା ପଡୁଛି ଯିଏ ଚାଷୀ ମୂଲିଆର ପୁଅ, ତିନି ଓଳିରେ ଓଳିଏ ଖାଇବାକୁ ପାଉନି, ଯାହା ପାଖରେ ଟଙ୍କା ନାହିଁ, ସେ ତାହେଲେ ସାଧୁ ସନ୍ଥ ମାନଙ୍କ ପାଇଁ କିଛି ବ୍ୟବସ୍ଥା କରିପାରିବ ନାହିଁ।
ପଇସା ନାହିଁ, କେମିତି ହବ?
ବିନା ପଇସାରେ ପ୍ରଭୁ ଦୁଃଖ ବୁଝିବେ।
କେମିତି?
କେମିତି?
ବିନା ପଇସାରେ ହବ?
ନା ପହଳି ବୋଲୁଛି।
ଆଜ୍ଞା।
ପରେ କଲା ଏ ରବିରି ଦିବସ ଉମାସ ରାତି, ଇଏ ଚାରି ছেলের ଜନ୍ମ ତିଥି। ଆରେ ପାଗଲା କହୁଛୁ ପାଗେଲି আছে। ଆରେ ଏକାଦଶୀରେ ସର୍ବ କାଟେ। ଆରେ ଏଥିରେ ଯଦି ଥାଏ ଦୁଃଖ, ଆରେ ଓ ଦେଖେ କାଲିଆ ମୁଖ। ଆରେ ଏଥିରେ ଯଦି ଥାଏ ଡର, ଆରେ ଭୋଗିଆ କଲେ। କଣ ବୁଝିଲୁ? କିଛି ବୁଝିଲୁ ନାଇଁ? ଶୁଣ, ରବିର ଦିବସ, ରବିବାର ହଉଛି ସୂର୍ଯ୍ୟ ନାରାୟଣଙ୍କର ବାର। ଏ ରବିବାର ଦିନ ତୁ ଉପବାସ ବ୍ରତ ଅବଲମ୍ବନ କରିବୁ।
ରବିବାର ଦିନ?
ଉପବାସ।
ବଡ ଅସୁବିଧାରେ ପକେଇଲେ।
କାଇଁ, ଅସୁବିଧା କଣ?
ଆପଣ ମନେକର ସୋମବାର ମଙ୍ଗଳବାର 2 ଦିନ କହି ଉପାସ ରହିବି, କିନ୍ତୁ ରବିବାର ମୁଁ ଉପାସ ରହିପାରିବିନି।
କାହିଁକି ରେ?
ଆଜ୍ଞା, ଭାଇ ଆମର ଭୁବନେଶ୍ୱର ଚାକିରି କରିଛନ୍ତି। ସବୁ ଶନିବାର ଦିନ ସନ୍ଧ୍ୟା ବେଳକୁ ଘରକୁ ଆସିବେ। ରବିବାର ଦିନ ଭୋର ଭୋର କ୍ୟାସ୍ କାଢିକି ବଜାର ଯିବି, ମାଂସ ଆଣିବି। ଆମର ସେଇଦିନ ରୋଷେଇ ବାସ ହେଇକିରି ଜୋରଦାର ରୋଷେଇ ବାସ ହେଇ ସତ୍ସଙ୍ଗ ହୁଏ ଆମର।
ତମ ପରିବାର ବର୍ଗ ରବିବାର ଦିନ ମାଂସ ଖାଅ?
ଆମର ସେଇଦିନ ତ ଗୋଟାଏ ଦିନ ସପ୍ତାହ।
ଆଜିଠାରୁ ମନେ ରଖ, ରବିବାର ଦିନ ମାଂସ ଖାଇବା ମନା। ରବିବାର ଦିନ ଯିଏ ମାଂସ ଭକ୍ଷଣ କରିଛି, ତାର କଣ କ୍ଷତି ହୁଏ?
କରିଛି।
ରବିବାର ଦିନ ଚାରିଟା କଥା ମନା।
ଚାରିଟା?
କଲା ସ୍ତ୍ରୀ ତୈଳ ମଧୁ ମାଂସାନି ଯହ ସେବତ ରବି ଦିନେ, ଇଏ ସପ୍ତ ଜନ୍ମେ ଭବେତ ରୋଗୀ, ଦରିଦ୍ରତା। ପ୍ରଥମେ ସ୍ତ୍ରୀ। ଦେଖନ୍ତୁ ପାଲା ଭିତରେ କେମିତି ଜୀବନ ଦର୍ଶନର କଥା। ରବିବାର ଦିନ ସ୍ତ୍ରୀ ସହବାସ ମନା। ଦ୍ୱିତୀୟରେ ତିଳ କହିଲେ ରାଶି ଖାଇବା ମନା। ତୃତୀୟରେ ମହୁ ଖାଇବା ମନା। ଚତୁର୍ଥରେ ହଉଛି ମାଂସ। ଆଜ୍ଞା, ଆମେ ମାନେ ବିଚାର କରିପାରୁନେ। ଯୋଉ ବାବୁ ମାନେ ବିଦେଶରେ ଚାକିରି କରିଛନ୍ତି, ଶନିବାର ଦିନ ଛୁଟି ହେଲା, ଘରକୁ ଆସିଲେ ନା ସ୍ତ୍ରୀ ଠାରୁ ନିଜକୁ ଦୂରେଇ ପାରିଲେ, ନା ପରିବାର ବର୍ଗ ଏକତ୍ରିତ ମାଂସ ଭକ୍ଷଣ ନିଜକୁ ମାନେ ବଞ୍ଚେଇ ପାରିଲେ। ସୁଖ କହିବାର ଉଦ୍ଦେଶ୍ୟ, ଆମେ ମାନୁନେ, ଯେଉଁଥିପାଇଁ ଆମର ଏତେ କ୍ଷତି ହଉଛି। ଆଉ ଯେଉଁମାନେ ଏ ନିୟମକୁ ନ ମାନିଛନ୍ତି, ତାଙ୍କର କଣ କ୍ଷତି ହୁଏ ଆଜ୍ଞା? ସେମାନେ ରୋଗାକ୍ରାନ୍ତ ହେବେ ଆଉ ଗରିବ ହେବେ, ଅର୍ଥର ଅଭାବ ଘଟିବ। କହିବାର ଉଦ୍ଦେଶ୍ୟ ପଣ୍ଡିତେ, ରବିବାର ଦିନ ତୁ ଉପବାସ ରହିପାରିବୁନି, ଅନ୍ୟ ଉପାୟ ଅଛି।
ଅନ୍ୟଟା କଣ କୁହନ୍ତୁ?
ଏକାଦଶୀରେ ସର୍ବକାଟ। ଏକାଦଶୀ ମାସକୁ ଦୁଇଟା, ଗୋଟାଏ କୃଷ୍ଣ ପକ୍ଷରେ, ଗୋଟାଏ ଶୁକ୍ଳ ପକ୍ଷରେ। ବର୍ଷକୁ 12 ଦୁଣେ 24 ଦିନ।
24 ଦିନ ଉପାସ ରହିବି?
ରହିଲେ ଚଳିବ।
ନାଇଁ, ହବ ନାହିଁ।
କାହିଁକି?
ଆଉ ଟିକେ କମ ଦେଖନ୍ତୁ, ଉପାସ ମୁଁ ଜମା ରହିପାରିବି।
ଅଛି ଚାରି ଛେଲେର ଜନ୍ମ ତିଥି। ଚାରିଟା ପିଲାଙ୍କର ଜନ୍ମ ତିଥି ପାଳନ କଲେ ଚଳିବ।
ସେ ପିଲା କିଏ?
ରାମ ଜନ୍ମ, କୃଷ୍ଣ ଜନ୍ମ, ନୃସିଂହ ଜନ୍ମ, ବାମନ ଜନ୍ମ।
24ରୁ 4 କଲେଣି, ଆଉ ଟିକେ କମିବ ନାହିଁ?
ଶୁଖିଲାରେ ବସି ମାଛ ଧରିବ।
ଆଉ ଟିକେ ଦେଖିବା।
ହଉ ହଉ ପୁଅ, ଇଏ।
ପାଗଲା ଚଉଦୁ ପାଗଲିଆଟ, କେହି କେହି କୁହନ୍ତି ଖେପା ଚଉଦୁ ଖେପିଆଟ। ଆପଣ ଯୋଉ ମତକୁ ନିଅନ୍ତୁ, ପାଗଲା କିଏ? ଅକର୍ମାଦାନୀ ଶିବ। ପାଗଲା ଚଉଦୁ ଆଉ ପାଗଲିଆଟ ବାପାରେ ଶିବ ଚତୁର୍ଦ୍ଦଶୀ ଆଉ ଦୁର୍ଗା ଅଷ୍ଟମୀ, ଏଇ 2 ଦିନ ଯିଏ ମାନିଛି ତାର ମଙ୍ଗଳ ହେଇଛି।
ଗୋଟିକି ଆଗରି କୁହନ୍ତୁ।
ହବ। ବର୍ଷକୁ ଥରେ ଜଗନ୍ନାଥ ଦର୍ଶନ କରିବା ପାଇଁ ଯିବୁ।
ବର୍ତ୍ତମାନ ସାର୍ କହୁଥିଲେ ବିନା ପଇସାରେ ହବ। ବର୍ତ୍ତମାନ ସାର୍ କହୁଥିଲେ ବିନା ପଇସାରେ ପ୍ରଭୁ ଦୁଃଖ ବୁଝିବେ। ଭାଇ, ଜଗନ୍ନାଥଙ୍କ ପାଖକୁ ଆସିଲେ ଯୋଉ ପଇସା ଖର୍ଚ୍ଚ, ଏଠି ଯୋଉମାନେ ରହୁଛନ୍ତି ଭାଗ୍ୟବାନ, କେହି ପଇସା ଲାଗିବ ଠକିନି ପଳେଇଯିବେ। କିନ୍ତୁ ଆଜ୍ଞା, ଆମେ ଜଗତସିଂହପୁର ଆସିଲା ବେଳକୁ ବସ୍ ଫେୟାର ଯାହା ଲାଗିବ ଛାଡ଼, ସେଠି ପହଞ୍ଚିଲା ପରେ ପଣ୍ଡାଙ୍କର ଯୋଉ ରୋଳା, ବାପା ଆଡେ ବାଡଉଥିବେ ସାଡେ ବଢେଇଥିବେ, ଆଡେ ବାଡଉଥିବେ ସାଡେ ବଢେଇଥିବେ।
ମାନେ ଭଲ କାଇଦାରେ କଥାଟା ତୁ କହୁଛୁ। ଜାଉଳିବେ ତ ବାଡେଇବେ, ହାତ ବଢେଇବେ ତ ମରିବୁ, ପଇସାଟା ଛାଡିବୁ ନା ତୋର କଣ? ଆରେ ତୁ ଅର୍ଥ ରୋଜଗାର କରୁଛୁ, ସେଥିରୁ କିଛି ଦେବପୀଠରେ ଦାନ କର, ଗରିବ ମାନଙ୍କୁ ସାହାଯ୍ୟ କର, ଦେଖିବୁ ମଙ୍ଗଳ ହବ।
ଆଜ୍ଞା।
ସୁଖ।
ପଇସା ନାହିଁ।
ତୋ ଦ୍ୱାରା ହବ ନାହିଁ, ତୋ ଦ୍ୱାରା କିଛି ହବ ନାହିଁ। ପ୍ରଭୁଙ୍କ ପାଦ ପଦ୍ମରୁ ପତିତ ପାବନୀ ଗଙ୍ଗାର ସୃଷ୍ଟି, ତୁ ଯା ସେଇଠି ବୁଡିକିରି ମରିବୁ, ତୋର ଆଉ କିଛି ହବ ନାହିଁ। କାହିଁକି ମୁଁ ଏତେ କଥା କହୁଛି ନା, ଏ ବିଶ୍ୱ ନିୟନ୍ତା ଭଗବାନ ସୃଷ୍ଟିଟାକୁ ପଣ୍ଡିତେ ତିଆରି କଲେ। ଏ ସୃଷ୍ଟିରେ ଚଳିବା ପାଇଁ ମୁନି ଋଷିମାନଙ୍କ ମାଧ୍ୟମରେ କେତେ ଗୁଡ଼ିଏ ନିୟମ ପ୍ରଣୟନ କଲେ। ଆଉ ଆମେମାନେ ସେ ନିୟମକୁ ଯଦି ମାନି ଚଳିବା, ତାହେଲେ ନିଶ୍ଚୟ ଆମର ମଙ୍ଗଳ ହବ। ଆଉ ଯିଏ ନ ମାନିଛି ପୁଅ, ସେ ଅକାଳରେ ଟଳି ପଡ଼ିଛି। ଯିଏ ନୀତି ନିୟମରେ ନିଜକୁ ପରିଚାଳିତ କରିଛି ଆଜ୍ଞା, ସେ ସୁଫଳ ପ୍ରାପ୍ତ ହେଇଛି। ଜଗନ୍ନାଥ ଦାସ କହିଲେ, ଏ ଜୀବ ନିଜ କର୍ମ ଫଳ ସେ ଭୁଞ୍ଜଇ ସେ ଭୁଞ୍ଜଇ ସେ କର୍ମଟି ସୁଖ ଦୁଃଖ। ଆରେ ବିଶ୍ୱ ସଂସାର ଆମେ ସୁକର୍ମ କଲେ ସୁଖ, କୁକର୍ମ କଲେ ଦୁଃଖ। ତେଣୁ ନିଜକୁ ନୀତି ନିୟମରେ ପରିଚାଳିତ କରି ପ୍ରଭୁ ସମର୍ପିତ ପ୍ରାଣ ହେଲେ ନିଶ୍ଚିତ ଭାବରେ ସବୁ କିଛି ଦୁଃଖ କଷ୍ଟ ଦୂରେଇ ଯିବ, ସାଂସାରିକ ଜୀବନ ଯାତ୍ରାଟା ସୁଖମୟ ହବ, ଆଉ ଅନ୍ତିମ ପର୍ଯ୍ୟାୟରେ ତୁ ପ୍ରଭୁଙ୍କ ପଦକଞ୍ଜରେ ସ୍ଥାନ ପାଇବୁ। କହିବାର ଉଦ୍ଦେଶ୍ୟ, ଆଜି ସେଇ ପ୍ରଭୁ ଯାହାଙ୍କ ଉଦ୍ଦେଶ୍ୟରେ ଭକ୍ତି ଅର୍ଘ୍ୟ, ସେଇ ପୂର୍ଣ୍ଣ ବ୍ରହ୍ମ ପରମ ପ୍ରେମମୟ ଭଗବାନ କୃଷ୍ଣ, ତାଙ୍କରି ପାଦ ପଦ୍ମରେ ବିନମ୍ର ପ୍ରଣତି ଜ୍ଞାପନ କରୁଛି। ଯେଉଁ ମାନଙ୍କର ଆନୁକୂଲ୍ୟର ଅନୁଷ୍ଠାନ ଗଢ଼ି ଉଠିଛି, ପ୍ରଭୁ ସମସ୍ତଙ୍କୁ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ ଆଉ ଏ ଅନୁଷ୍ଠାନକୁ ଦୀର୍ଘ ଜୀବନ ପ୍ରଦାନ ସହିତ ଏ ବିଶ୍ୱର ପ୍ରଭୁ ମଙ୍ଗଳ କରନ୍ତୁ। ସର୍ବେ ଆନନ୍ଦେ କବା।